ମହାମାରୀ କାଳରେ ଘାରିଲାଣି ଡେଙ୍ଗୁ ଭୟ। ଖୋର୍ଦ୍ଧା ପୌର ପରିଷଦରେ ବିପର୍ଯ୍ୟସ୍ତ ଡ୍ରେନେଜ ସମସ୍ୟାକୁ ନେଇ ହନ୍ତସନ୍ତ ଲୋକେ। ଦୀର୍ଘ ଦିନ ହେଲାଣି ସଫା ହୋଇନି ଡ୍ରେନ୍। ବର୍ଷା ହେଲେ ରାସ୍ତାରେ ଲହଡ଼ି ମାରୁଛି ନର୍ଦ୍ଦମା ପାଣି। ଜିଲ୍ଲାରେ 113 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ଭୟଭୀତ ସ୍ଥାନୀୟ ବାସିନ୍ଦା।
ନାଳରେ ଜମି ରହିଛି ମଇଳା ପାଣି। ଦୀର୍ଘ ଦିନ ହେବ ନାଳ ସଫା ନ ହେବାରୁ ସୃଷ୍ଟି ହୋଇଛି ଏଭଳି ସ୍ଥିତି। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା 6 ନମ୍ବର ୱାର୍ଡ ବୁଢ଼ୀ ବଗିଚା ଅଞ୍ଚଳର। ନିୟମିତ ଡ୍ରେନ୍ ସଫା ନ ହେବାରୁ ପାଣି ଜମି ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ବର୍ଷା ହେଲେ ରାସ୍ତାରେ ଲହରୀ ମାରୁଛି ଡ୍ରେନ୍ ପାଣି। ଫଳରେ ବଢ଼ୁଛି ମଶାଙ୍କ ପ୍ରାଦୁର୍ଭାବ, ଯାହାକି ଡେଙ୍ଗୁକୁ ନିମନ୍ତ୍ରଣ କରୁଛି। ଜିଲ୍ଲାରେ ଏବେ ଶତାଧିକ ଡେଙ୍ଗୁ ରୋଗୀ, ତେଣୁ ଭୟରେ ଅଛନ୍ତି ସ୍ଥାନୀୟ ବାସିନ୍ଦା।
କହିଲୁ ଆମେ ଟ୍ୟାକ୍ସ ଦେଉଛୁ, କିନ୍ତୁ ମ୍ୟୁନିସିପାଲିଟି ଏ ନାଳି ଆଜି ପର୍ଯ୍ୟନ୍ତ ଆମେ ବହୁତ ଥର କହିଲାଣୁ। ଯେତେବେଳେ MLA ବି ଠିଆ ହେଉଛନ୍ତି, ୱାର୍ଡ଼ ମେମ୍ବର ଠିଆ ହେଉଛି, କହିଛୁ ନାଳି ପାଇଁ ଆଉ ଏ ରୋଡ଼ ପାଇଁ, ବିଲକୁଲ କରୁନାହାନ୍ତି।
ଏ ବାବଦରେ 5 ଲକ୍ଷ ଟଙ୍କା ସାଙ୍କସନ୍ ହେଇକିରି ଆସିଥିଲା। ଏଇ ପର୍ଯ୍ୟନ୍ତ କାମରେ କଣ୍ଟ୍ରାକ୍ଟର ଶେଷ କରିଦେଇକିରି ସେ ତାର ଚାଲିଲେ। ଆଉ ଯେତେ ଫୁଟ ରହିଲା ସେ ସେମିତି ଆଜି ଯାଏଁ ପଡ଼ି ରହିଛି। ଏଇସବୁ ସମସ୍ୟା ଆଉ ମଶା, ମାଛି, ଗନ୍ଧ, ଏମିତି ପରିବେଶ ହେଇଛି ଏଠାରେ, ଏଠି ମଣିଷ ବଞ୍ଚିବା ଭାରି ମୁସ୍କିଲ।
ସମାନ ଅବସ୍ଥା ପୌର ପରିଷଦ କାର୍ଯ୍ୟାଳୟକୁ ଲାଗିଥିବା 7 ନମ୍ବର ୱାର୍ଡ ଖ୍ରୀଷ୍ଟିଆନ ସାହି ଅଞ୍ଚଳର। ରାସ୍ତାର ଉଭୟ ପାର୍ଶ୍ୱରେ ଜମି ରହିଛି ଆବର୍ଜନା ପାଣି, ଯାହାଦ୍ୱାରା ଡେଙ୍ଗୁ ବ୍ୟାପିବାର ଆଶଙ୍କା ରହିଛି। ଖୋର୍ଦ୍ଧା ଉପଜିଲ୍ଲାପାଳ କହିଛନ୍ତି, ତୁରନ୍ତ ଡ୍ରେନ୍ ସଫା କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ।
ଆମେ ଚାହୁଁଛୁ ଏ ଡ୍ରେନ୍ ଫ୍ରେନ୍ ଟିକେ ସଫାସଫି ହୁଅନ୍ତା। ଏ ଡ୍ରେନ୍ ଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ତାର ପାଣି ଠିକ୍ସେ ଯାଉନି, ସବୁବେଳେ ଜମିକି ରହୁଛି। ମଶାଙ୍କ ରହିବା ପାଇଁ ଭାରି ଉପଯୁକ୍ତ ସ୍ଥାନ ହେଇଯାଇଛି।
I am looking towards all the problems like drainage के कुछ इश्यूज है, कंप्लेंट्स मेरे पास आए हैं और बाकी पब्लिक क्लीनिंग का वगैरह सब कुछ। हमारे MCC MRF भी ଏବେ फंक्शनल अच्छी, सो तांकर रेगुलर मेंटेनेंस, क्लीनिंग वीनिंग सब, गार्बेज कलेक्शन, सेग्रीगेशन सेटा भी ମୁଁ ଦେଖୁଛି। हमारे म्यूनसिपालिटी स्टाफ के साथ भी कोऑर्डिनेट कीजिए, सेग्रीगेशन करके वेस्ट वगैरह दीजिए और लीगेसी वेस्ट क्रिएट मत कीजिए।
ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥାକୁ ନେଇ ଖୋର୍ଦ୍ଧା ପୌର ପରିଷଦର ବାସିନ୍ଦାମାନେ ଡେଙ୍ଗୁ ରୋଗ ବ୍ୟାପିବା ନେଇ ଆଶଙ୍କା କରିଛନ୍ତି। ଆଉ ସେପଟେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ଡ୍ରେନେଜ ସଫା ହେବା ସହିତ ଡେଙ୍ଗୁ ରୋଗ କିଭଳି ଭାବରେ ନ ବ୍ୟାପିବ ସେ ନେଇ ଉଚିତ ପଦକ୍ଷେପ ନିଆଯିବ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।